ଯୋରନ୍ଦା ଥାନା ଅନ୍ତର୍ଗତ ଯୋରନ୍ଦା ନୂଆସାହି ସ୍ଥିତ ହାଡ଼ି ସାହିରୁ ଉଠାଇନେଲା ପ୍ରେମିକ ରବି ସାମଲ। ଷଡ଼ଙ୍ଗୀ ଗ୍ରାମର ପୁଅ ହୋଇଥିବା ବେଳେ ସ୍ତ୍ରୀ ଲୋକ ଜଣକ ଯୋରନ୍ଦା ହାଡ଼ିସାହିର କମଳ ନାୟକଙ୍କ ସ୍ତ୍ରୀ ଗତ ରାତିରୁ ଉଠାଇ ନେବା ଅଭିଯୋଗ ହୋଇଛି। ପ୍ରତିକ୍ରିୟା କରିଛନ୍ତି ତାଙ୍କ ନିଜ ସ୍ୱାମୀ କମଳ ନାୟକ। ଘଟଣାର ସୂଚନାରୁ ଜଣାପଡୁଛି ଯେ ସ୍ୱାମୀ ଘରେ ନଥିବା ବେଳେ ଷଡ଼ଙ୍ଗୀର ରବି ସାମଲ ଫାଇଦା ଉଠାଇଛନ୍ତି ବୋଲି କମଳ ନାୟକ ସୂଚନା ଦେଇଛନ୍ତି।
ମୋ ନାଁ କମଳ ନାୟକ। ମୋ ସ୍ତ୍ରୀ ଷଡ଼ଙ୍ଗୀରୁ ଜଣେ ପିଲା, ତା ନାଁ ହାବା, ଆଉ ତା ନାଁ ହେଉଛି।
ତମ ସ୍ତ୍ରୀଙ୍କ ନାଁ କ'ଣ?
ମୋ ସ୍ତ୍ରୀ ନାଁ ବନିତା।
ବନିତା କ'ଣ ସାଙ୍ଗିଆ କ'ଣ?
ବନିତା ନାୟକ ହେଲା, ବନିତା ନାୟକ। କିନ୍ତୁ ସେ ମୋତେ ଏତେ ହଇରାଣ କରୁଛି କହିବାର ନାହିଁ। ମୋ ସ୍ତ୍ରୀକି ବାରମ୍ବାର ଫୋନ୍ କରୁଛି, ବାରମ୍ବାର କଲ୍ କରୁଛି, ଆଉ ବାରମ୍ବାର ହଇରାଣ କରୁଛି, ଆଉ ମୋ ଘରଟାକୁ ପୁରା ବହିର୍ଭୂତ କରିଦେଇ ସାରିଲାଣି। ମୋତେ ଏତେ ଦୁଃଖ, ଏତେ ଦୁଃଖ ଦେଇ ସାରିଲାଣି। ମୋ ପରିବାରଟାକୁ ମୋତେ ବାଡ଼େଇ, ମୋ ଘର ପୋଡ଼ି, ଆଉ ମୋ ସ୍ତ୍ରୀର ବେକ କାଟି, ଆଉ କ'ଣ କୁହନ୍ତି, ମୋର ଯେଉଁ ନୂଆ ଜାଗାରେ ତାର ଚୋରି କରି ନେଇ, ଆଉ ମୋତେ ଏତେ ହଇରାଣ କରିସାରିଲାଣି। ଆଉ ତୁମେମାନେ ଭାଇମାନେ ଦେଖନ୍ତୁ, ଆଉ ତୁମେ ଜାଣନ୍ତୁ, ଆଉ ଏତେ ହଇରାଣ କରିକିନା ମୋତେ ଏତେ ଦୁଃଖ ଦେଉଛି କହିବାର ନାହିଁ।
ସେ ଯେଉଁ ପିଲାଙ୍କର ନାଁ କ'ଣ? ସେ ପୁଅର ନାଁ କ'ଣ?
ସେ ପୁଅର ନାଁ ହେଉଛି ହାବା। ଆଉ ତା ନାଁ ହଁ, ସେ ହେଉଛି, ତା ନାଁ ହେଉଛି ହେଲା।
ହାବା କ'ଣ ତାଙ୍କର ଗୋଟେ ସାଙ୍ଗିଆ ଥିବ, ଭଲ ନାଁ ଥିବ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।